Hello everyone, good morning and welcome back to my channel. ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ମୁଁ ଆପଣଙ୍କୁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି, ଆଜିର ସ୍କୁଲ ଖୋଲିଗଲାଣି, ପୁଣି ରେଗୁଲାର ତା'ର ସ୍କୁଲ ମାନେ ନର୍ମାଲ୍ ଟାଇମିଂରେ ହେବ। ତେଣୁକରି ପିଲାମାନଙ୍କର ତ ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ ସେଇଟା କି ଟିଫିନ୍ ସେମାନେ କ'ଣ ନେଇକି ଯିବେ। ତ ସେଇ ହିସାବରେ ମୁଁ ଯାଇଥିଲି ଯେଉଁ ବିଶାଲ, ସେଇ ମାନେ କଥା ଚିନ୍ତା କରିକି ସବୁ ବହୁତ ସାରା ଜିନିଷ ନେଇକି ଆସିଛି ତା'ର ଟିଫିନ୍ ପାଇଁ। ତ ମୁଁ ଓଟ୍ସ ନେଇକି ଯେଉଁ ଆସିଥିଲି, ତାକୁ ମୁଁ ଏକାଥରେ ଗୋଟେ ପ୍ୟାକେଟ୍କୁ ପୁରା କାଢ଼ିକି ଆଗ ତାକୁ ଡ୍ରାଏ ରୋଷ୍ଟ କରିଦେଲି। ତାପରେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ଡବାରେ ଭର୍ତ୍ତି କରିକି ତାକୁ ସେଇଟା ମାନେ ଏୟାର ଟାଇଟ୍ କଣ୍ଟେନର୍ରେ ରଖିକି ଫ୍ରିଜ୍ରେ ରଖିଦେବି। ତାହେଲେ ମଝିରେ ମଝିରେ ତାକୁ ଓଟ୍ସର ଚିଲା ବନେଇକି ଦେଇପାରିବି। ଆଉ ଏଇଭଳିଆ ଗ୍ରାଇଣ୍ଡ କରିକି ରଖିଦେଲେ ବହୁତ ଇଜି ହୁଏ ପରେ ବନେଇବା ପାଇଁ, ସେତେବେଳେ ହଠାତ୍ ଆଉ ମାନେ ସବୁ କିଛି କରିବା ପାଇଁ ପଡ଼ିବନି। वाला पहनोगे क्या?
ठीक है दादा।
चलो इसको पहले पोंछ लो। वहाँ नहीं, चलो बाहर चलो। पोछे।
जो दूसरा साइड पोंछना होगी।
आज का व्लॉगिंग आप करोगे आदि, ठीक है?
ठीक है।
व्लॉग्स बना के लाना, बोलते हुए व्लॉग्स बनाना।
तो दो। तो दो।
वो बाबा के मोबाइल से कर देना। बोलते हुए व्लॉग्स बनाना, ठीक है?
ठीक है।
क्या क्या खरीदारी किए, क्या सब कुछ।
ठीक है।
Good morning everyone. So ଦେଖିଲେ ଆଦି ଜଷ୍ଟ ଏବେ ତା ବାବା ସାଙ୍ଗରେ ଗଲା ବାହାରକୁ ମାର୍କେଟ। ତାକୁ ଆଜି ମୁଁ କହିଛି ବ୍ଲଗ୍ ବନେଇକି ଆଣିବ, ଦେଖିବା କ'ଣ ବନଉଛି କ'ଣ ନାହିଁ। ତ ଆଜି ମୁଁ ଭାବୁଛି ଘର ଭିତରର ଗୋଟେ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଜି ଆଦିର ସ୍କୁଲ ଛୁଟି ଅଛି, ତ ମୋତେ ଟିକେ ଟାଇମ୍ ମିଳିଛି। ନହେଲେ ତ ଏମିତି ଟାଇମ୍ ହିଁ ମିଳୁନି ଆଜିକାଲି ବ୍ଲଗ୍ ବନେଇବା ପାଇଁ। ରୋଷେଇ ଷ୍ଟାର୍ଟ କରିନି, ଏବେ ଜଷ୍ଟ ଯିବି ଷ୍ଟାର୍ଟ କରି ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ସବୁ ଆପଣମାନେ ଏଇ ଭିଡ଼ିଓରେ ମୋର ଦେଖିପାରିବେ। ତ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ।
अभी फिर से घर जा रहे हैं। मेरी मम्मी आपको दिखा देंगे हम क्या क्या लिए।
अभी काम करना याद है?
କଣ ହେଲା?
ରଖିଦିଅ, ଆଉ ପରେ ନାଇଁ, ଏଇଟା ସରୁ ତାପରେ ନେବି।
କାଢି ନା ନାହିଁ? ଥାଉ, ରଖିଦିଅ। ଥାଉ ଥାଉ।
କେତେ ହେଲା?
तो ये कुछ एक्स्ट्रा कॉलीफ्लावर भी ले लिए साथ।
30, 30, 60, 60, 15, 20। ମମି କହିଛନ୍ତି ଫଟୋ ଉଠେଇକି ଆଣିବେ ନାଇଁ?
फोटो नहीं वीडियो, फोटो नहीं वीडियो। बाबा, हम उस दुकान से अभी क्या लिए और कुछ हम अभी उस दुकान से और क्या लिए थे?
आप देखे नहीं, इतनी पास क्यों देख रहे हो?
और आलू 2 केजी, प्याज 1 केजी, प्याज 1 केजी और ये क्या है, अदरक। अदरक कितना? तो हम ये मार्केट आ चुके हैं।
ଆଜି ଷ୍ଟାର୍ଟ କରିବାଟା ବହୁତ ଲେଟ୍ ହେଇଗଲାଣି। ତ ଏନିୱେ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ଭାତଟା ବସେଇ ଦେଇଛି, ଆଉ କିଛି ବି ଆରମ୍ଭ କରିନି। ଆଦିର ବାପା ତ କହିଲି ଯେମିତି ଯାଇଛନ୍ତି ପରିବା ଆଣିବା ପାଇଁ, ଆଣିଲେ ଯାହା କ'ଣ କରିବି କ'ଣ ନାହିଁ, ସେଇ ଭିତରେ ମୁଁ କେତେ କ'ଣ ପ୍ରିପାରେସନ୍ କରିପାରୁଛି ଦେଖିବା। ଯେମିତି ଆପଣମାନେ ଦେଖିଲେ ଆଜିକାର ଭ୍ଲଗିଂରେ ଆଦି ମୋର ଟିକେ ହେଲ୍ପ କରିଛି। ମାନେ ସିଏ ଆଜି ବାହାରକୁ ଯାଇଥିଲା ଯେତେବେଳେ ପରିବା ଆଣିବା ପାଇଁ, ମୁଁ କହିଲି ବାବା କ'ଣ ଟିକେ ଭ୍ଲଗ୍ ବନେଇକି ଆଣିବ, ଦେଖିବା କେମିତି କ'ଣ ବନଉଛ। ତ ସିଏ ତା'ର ଯେତିକି ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ବନେଇକି ଆଣିଛି। ତାପରେ ଏପଟେ ମୁଁ ଘରେ ମୋର ଷ୍ଟାର୍ଟିଂ କରିଦେଇଥିଲି ଲଞ୍ଚ ପ୍ରିପାରେସନ୍। ମାନେ ପରିବା ତ କିଛି ନଥିଲା, ସିଏ ଯାହା ନେଇକି ଆସିଲେ ପରିବା ରୋଷେଇ ହେବ, ବାଦ ବାକି ଯେତିକି ଥିଲା ସେଗୁଡ଼ାକ ମୁଁ କରିଦେଉଥିଲି। ଡାଲି ପ୍ରଥମେ ସିଝେଇବା ପାଇଁ ଦେଇଦେଲି। ତାପରେ ମୁଁ ଆଜି ଏଇଠି ଆଳୁର ଗୋଟେ ବଡ଼ା ତିଆରି କରିବି। ଏଇଭଳିଆ ବଡ଼ା ମାନେ ଏଇ ପ୍ରୋସେସ୍ରେ ଆପଣ ଅମୃତଭଣ୍ଡାକୁ ବି ବଡ଼ା କଲେ ବହୁତ ଟେଷ୍ଟି ଲାଗେ। ଆଳୁକୁ ମୁଁ ପ୍ରଥମେ ତାକୁ ଚୋପା ଛଡ଼େଇକି କୁରିଦେଲି। କୁରି ଦେଇ ସାରିବା ପରେ ପିଆଜକୁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ତା ଦେହରେ ମୁଁ ଆଡ଼୍ କରିବି ବେସନ, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଅଲଗା କିଛି ଯଦି ଗୁଣ୍ଡ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ସେମିତି ଗୁଣ୍ଡ ମସଲା ବେଶୀ ପସନ୍ଦ ନାହିଁ ବୋଲି ମୁଁ କୌଣସି ତରକାରୀରେ ବି ସେମିତି ପ୍ରାୟ ଦିଏନି। ଆଉ କଞ୍ଚା ଲଙ୍କାକୁ କାଟିକି ଚାହିଁଲେ ବି ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ନଥିଲା, ତେଣୁକରି ଲଙ୍କା ଗୁଣ୍ଡ ହିଁ ଦେଇଦେଲି। କିଛି କିଛି ଦିନ ଆଗରୁ ମୁଁ ଯେଉଁ ଯାଇଥିଲି ବିଶାଲ ମାର୍କେଟିଂ ପାଇଁ, ଆପଣମାନେ ସେଇଠି ଦେଖିଥିଲେ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇକି ଆସିଥିଲି। ଆଉ ସେଇଟା ମୋତେ ବହୁତ ସୁବିଧା ହେଉଛି ଏଥର ଛୁଙ୍କ ଦେବା ପାଇଁ। ତ ମୁଁ ଆଉ ଡାଲିକୁ ବି ସିଝେଇ ସାରିକି ସେଇଟାରେ ହିଁ ଛୁଙ୍କ ପ୍ରିପେୟାର କରିକି ତାପରେ ଦେଇଦେଉଛି। ତାପରେ ତାକୁ ଆଉ ଟିକେ ଫୁଟେଇ ଦେଉଛି, ତ ମୋର ହେଇଯାଉଛି। ଆଉ ମୁଁ ଡାଲି ଛୁଙ୍କରେ ଦିନେ ଦିନେ ପିଆଜ ଦିଏ, ଦିନେ ଦିନେ ଇଚ୍ଛା ନହେଲେ ପିଆଜ ଦିଏନି ବି। କିନ୍ତୁ ଯଦି ମୋ ପାଖରେ କରି ଲିଭ୍ସ ଥାଏ, ଆମର ଭୁର୍ସୁଙ୍ଗା ପତ୍ର, ତ ମୁଁ ସେଇଟା ନିଶ୍ଚୟ ପକାଏ। ତ ମୁଁ ଏଠି ଫୁଟଣ ତା ସହିତ ଭୁର୍ସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଦେଉଛି। ତାପରେ ଛୁଙ୍କ ବନେଇବି। ମୁଁ ଡାଲି ତ ଅଲରେଡ଼ି ସିଝେଇକି ରଖିଥିଲି, କିନ୍ତୁ ଡାଲି ସିଝେଇଲା ବେଳେ ମୁଁ ହଳଦୀ ଦିଏନି। ଯେମିତିକି ଆପଣମାନେ ଯଦି ମୋ ଭିଡ଼ିଓ ଆଗରୁ ଦେଖିଥିବେ ଜାଣିଥିବେ, ତ ହଳଦୀ ବି ମୁଁ ସେଇ ସମୟରେ ପକାଏ। ତାପରେ ତାକୁ ଛୁଙ୍କ ଦେଇଦେବି। ଏବେ ମୋର ଡାଲି ବି ହେଇଗଲା, ଅଲମୋଷ୍ଟ ସବୁ ତରକାରୀ ହେଇଗଲା। ତାପରେ କ'ଣ ଆଜି ଲଞ୍ଚରେ ଫାଇନାଲ୍ ରୋଷେଇ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଜି ଭାବିଲି ମୁଁ ଟିକେ ମାନେ ଲଞ୍ଚ ଥାଳିଟା ଟିକେ ସଜେଇକି ଆଦିକୁ ଦେବି, ମାନେ ଏଇ ଥାଳିଟା ଆଦି ପାଇଁ ସଜଉଛି। ତ ମୁଁ ଭାତକୁ ପ୍ରଥମେ ସେ ଗିନାରେ ଗୋଟେ ପୁରା ଟାଇଟ୍ କରିକି ପ୍ୟାକ୍ କରିଦେଲି। ତାପରେ ତାକୁ ଏମିତି ଢାଳିଦେଲି। ଭାବିଥିଲି ମଝିରେ ଟିକେ ମାନେ ଗାତ ଭଳିଆ କରିକି ସେଇଠି ଡାଲି ଢାଳିବି ବୋଲି, କିନ୍ତୁ ଦେଖିଲା ବେଳକୁ ମାନେ ସେଇଟା ବିଖୁରି ଯାଉଥିଲା ଭାତଟା, ତେଣୁକରି ତାକୁ ଆଉ ମୁଁ କିଛି କଲିନି, ତା ଉପରେ ହିଁ ଡାଲି ଦେଇଦେଲି। ମୁଁ ଗୋଟେ ଛୋଟ ଜାଗା ଖୋଜୁଥିଲି ଯେଉଁଟାରେ କି ମାନେ ଦେଖିଛି ଯେମିତିକି ଭିଡ଼ିଓରେ ପ୍ରଥମେ ଗିନା ଭିତରେ ସେଇ ଜାଗାଟା ରଖିକି ତା ଉପରେ ଭାତ ଦେଇଦିଅନ୍ତି, ତ ସେଇଟା ଯେତେବେଳେ ଉଜାଡ଼ିବେ ତ ସେଇ ମଝି ଜାଗାଟା ଗାତ ଭଳିଆ ହେଇଯାଇଥିବ। କିନ୍ତୁ ସେମିତି ଜାଗା ମୁଁ କିଛି ପାଇଲିନି, ତ ତା ଉପରେ ହିଁ ଡାଲିଟା ଦେଇଦେଲି। ତାପରେ ଆଜି ଲଞ୍ଚ ବହୁତ ସିମ୍ପଲ୍ ବନେଇଛି, ସେମିତି କିଛି ବି ବିଶେଷ ବହୁତ ସାରା ବନେଇନି। ଯେଉଁ ଆପଣମାନେ ଦେଖିଲେ ଆଳୁ ବଡ଼ା ବନେଇଥିଲି। ତାପରେ ପରିବା ନେଇକି ଆସିବା ପରେ ସବୁ ପ୍ରକାର ପରିବାକୁ ମିଶେଇକି ଗୋଟେ ଭଜା କରିଥିଲି, କାହିଁକିନା ଆମର ଜାଣିଛନ୍ତି ତ ଆପଣମାନେ, ଲଞ୍ଚ ଟିକେ ଜଲ୍ଦି ମୋତେ ରେଡ଼ି କରିବା ପାଇଁ ପଡ଼େ। ତ ସିଏ ଆଣିସାରିବା ପରେ ଆଉ ସେମିତି କିଛି ବହୁତ ସାରା ରାନ୍ଧିବା ପାଇଁ ସମୟ ହେଲାନି, ତ ସେତିକି। ତାପରେ ଆମ୍ବ ଥିଲା, ଆମ୍ବକୁ କାଟିକି ଦେଇଦେଲି। ତ ଆଦି ଏଥର ଆମ୍ବ ବି ଖାଉଛି। କେମିତି ଲାଗୁଛି ଆପଣମାନେ ଲଞ୍ଚ ଥାଳିଟା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଇଏ ଥିଲା ଆଜିକାର ଭ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ସୋ ବାଏ ଏଭ୍ରିୱାନ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।